ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ ତରଫରୁ ସ୍ୱାଗତ ଜଣାଉଛି। ଏବେ ଭ୍ୟାନ୍ ଡେଲିଭରି ଉପରେ ବଏଜ୍ ମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ଆସିଛି, ବହୁତ ଭଲ ଅପରଚ୍ୟୁନିଟି ଅଛି। ଭ୍ୟାନ୍ ଡେଲିଭରି ବହୁତ ଭଲ ସାଲେରୀ ପ୍ୟାକେଜ ବି ବହୁତ ଭଲ ରହୁଛି। ଚାଲନ୍ତୁ ଜାଣିବା, ଭ୍ୟାନ୍ ଡେଲିଭରି ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ, ଅଲ୍ ଲୋକେସନରେ, ଭୁବନେଶ୍ୱର ଆଉ କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି ଜବ୍ କରିବା ପାଇଁ, ଭୁବନେଶ୍ୱର, କଟକ ଲୋକେସନ ଅଲ୍ ଲୋକେସନରେ ରହୁଛି। ଯେମିତି ମଞ୍ଚେଶ୍ୱର ହେଲା, ପାତ୍ରପଡ଼ା ହେଲା କି ଆମର ଡୁମଡୁମା ହେଲା, ଭୁବନେଶ୍ୱର ଅଲ୍ ଲୋକେସନରେ ଭ୍ୟାନ୍ ଡେଲିଭରି ରହୁଛି ଆଉ କଟକର ବି ଅଲ୍ ଲୋକେସନରେ ରହୁଛି। ଷ୍ଟାର୍ଟିଂ ସାଲେରୀ ରହିବ 15,000ରୁ 18,000 ଷ୍ଟାର୍ଟିଂ ସାଲେରୀ ରହିବ, ୱିଥ୍ ଇନସେଣ୍ଟିଭ୍ ବି ରହୁଛି। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର, କଟକ ଲୋକେସନରେ ଭ୍ୟାନ୍ ଡେଲିଭରି ଜବ୍ କରିବା ପାଇଁ, ତାଙ୍କର ମିନିମମ୍ କ୍ୱାଲିଫିକେସନ ଦଶମ ପାସ୍ ହେଇଥିବା ଦରକାର। ବହୁତ ଭଲ ନିଯୁକ୍ତି ରହୁଛି, 8 ଘଣ୍ଟା ଡ୍ୟୁଟି ରହୁଛି, ତା ସହିତ 15,000 ସାଲେରୀ ରହୁଛି, 15,000ରୁ 18,000 ଷ୍ଟାର୍ଟିଂ ସାଲେରୀ ରହୁଛି, ତା ସହିତ ଇନସେଣ୍ଟିଭ୍ ବି ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଭୁବନେଶ୍ୱର ଲୋକେସନରେ ୟା କଟକ ଲୋକେସନରେ ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ନିଜ ନିଜ ଡିଷ୍ଟ୍ରିକ୍ଟରେ, ଏବେ କିଛି ଡିଷ୍ଟ୍ରିକ୍ଟରେ ବି ପଳେଇ ଆସିଛି ଭ୍ୟାନ୍ ଡେଲିଭରି ଜବ୍, ଯେମିତିକି ଆମର ଫ୍ଲିପକାର୍ଟ ହେଲା, ଆମାଜନ ହେଲା, ମିଶୋ ହେଲା, ଇନଷ୍ଟାମାର୍ଟ ହେଲା, ବ୍ଲିଙ୍କିଟ୍ ହେଲା, ଏଇସବୁରେ ଭ୍ୟାନ୍ ଡେଲିଭରି ଯେଉଁମାନେ ଚାହୁଁଛନ୍ତି, ଭୁବନେଶ୍ୱର, କଟକ ଲୋକେସନରେ ତ କହିଦେଲି, ଆଉ ବି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି ଆସିଛି। ଚାଲନ୍ତୁ ଜାଣିବା କୋଉ କୋଉ ଡିଷ୍ଟ୍ରିକ୍ଟରେ ଏଇସବୁରେ ଭ୍ୟାନ୍ ଡେଲିଭରି ଜବ୍ ରହୁଛି। ଯେମିତିକି ଆମର ରହିବ ସମ୍ବଲପୁର ରହିବ, ବଲାଙ୍ଗୀର ରହିବ, ବାଲୁଗାଁ ରହିବ, ବାରିପଦା ରହିବ, ଭଦ୍ରକ ରହିବ, ଖୋର୍ଦ୍ଧା ରହିବ, କୋରାପୁଟ ବି ରହିବ, କେଶୁରା ରହିବ, ବ୍ରହ୍ମପୁର ରହିବ, ଆମର ପାରଳାଖେମୁଣ୍ଡି ରହିବ, ଜଗତସିଂହପୁର ରହିବ, ଭବାନୀପାଟଣା ରହିବ, ଗୋଠପାଟଣା ରହିବ, ଝାରସୁଗୁଡ଼ା ବି ରହିବ, ରାୟଗଡ଼ା ବି ରହିବ, ବାଲେଶ୍ୱର ବି ରହିବ, ରାଉରକେଲା ରହିବ, ଯାଜପୁର ରହିବ, କଟକ ରହିବ, ଅନୁଗୁଳ ରହିବ, ଢେଙ୍କାନାଳ ରହିବ, ତାଳଚେର ରହିବ, ପୁରୀ ବି ରହିବ। ମୁଁ ଆଉ ଥରେ ବି ରିପିଟ୍ କରି କହିଦେଉଛି କୋଉ କୋଉ ଡିଷ୍ଟ୍ରିକ୍ଟରେ ଭ୍ୟାନ୍ ଡେଲିଭରି ପୁଣି ଅଛି, ଏବେ ଆଭେଲେବୁଲ୍ ଅଛି ଜବ୍ କୋଉ କୋଉ ଡିଷ୍ଟ୍ରିକ୍ଟରେ। ଯେମିତିକି ଷ୍ଟାର୍ଟିଂ ଆମର ରହିବ ଭଦ୍ରକ ରହିବ, ଖୋର୍ଦ୍ଧା ରହିବ, ସମ୍ବଲପୁର ରହିବ, ବଲାଙ୍ଗୀର ରହିବ, ବାଲୁଗାଁ ରହିବ, ବାରିପଦା ରହିବ, କୋରାପୁଟ ରହିବ, କେଶୁରା ବି ରହିବ, ବ୍ରହ୍ମପୁର ରହିବ, ପାରଳାଖେମୁଣ୍ଡି ବି ରହିବ, ଝାରସୁଗୁଡ଼ା ରହିବ, ଆମର ଜଗତସିଂହପୁର ରହିବ, ଭବାନୀପାଟଣା ରହିବ, ଗୋଠପାଟଣା ରହିବ, ରାୟଗଡ଼ା, ବାଲେଶ୍ୱର, ରାଉରକେଲା, ଯାଜପୁର, କଟକ, ଅନୁଗୁଳ, ଢେଙ୍କାନାଳ ଆଉ ପୁରୀ ଲୋକେସନରେ। ଯେଉଁମାନେ ଚାହୁଁଛନ୍ତି ଏଇସବୁ ଲୋକେସନରୁ ଯେଉଁ ପିଲାମାନେ ଦେଖୁଛନ୍ତି, ଦଶମ ପାସ୍ କରିଛନ୍ତି, ମିନିମମ୍ ତାଙ୍କର ଏଜ୍ ଲିମିଟ୍ ହେଇଥିବ 18ରୁ 40 ବର୍ଷ ଭିତରେ ଏଜ୍ ଲିମିଟ୍ ହେଇଥିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଫ୍ଲିପକାର୍ଟ ହେଲା, ଆମାଜନ ହେଲା, ମିଶୋ ହେଲା, ବ୍ଲିଙ୍କିଟ୍ ହେଲା, ଇନଷ୍ଟାମାର୍ଟ ହେଲା, ଏଇସବୁରେ ଭ୍ୟାନ୍ ଡେଲିଭରି କାମ ରହିବ। 8 ଘଣ୍ଟା ଡ୍ୟୁଟି ରହିବ, ସାଲେରୀ ରହିବ 15,000ରୁ 18,000 ଷ୍ଟାର୍ଟିଂ ସାଲେରୀ ରହିବ, ୱିଥ୍ ତା ସହିତ ଇନସେଣ୍ଟିଭ୍ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇସବୁ ଡିଷ୍ଟ୍ରିକ୍ଟ ଉପରେ ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ତା ସହିତ ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ, ସ୍କାନିଂ ପ୍ୟାକିଂ ଜବ୍ ଯେମିତି ସେଇ 10th pass qualification ରହିବ ମିନିମମ୍ କ୍ୱାଲିଫିକେସନ୍। ଭୁବନେଶ୍ୱର ଏବଂ କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ, 10th pass ରହିଥିବ, ଷ୍ଟାର୍ଟିଂ ସାଲେରୀ ରହିବ ତାଙ୍କର 14,500ରୁ 16,000 ଭିତରେ ଷ୍ଟାର୍ଟିଂ ସାଲେରୀ ରହିବ। ସେଇ ଡ୍ୟୁଟି ଟାଇମ୍ 8-9 ଘଣ୍ଟା ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ସ୍କାନିଂ ପ୍ୟାକିଂରେ, ରହିବା ଖାଇବା ସୁବିଧା ବି ରହୁଛି। ପୁଅମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି, ରହିବା ଖାଇବା ସୁବିଧା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି scanning packing stickering ଉପରେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଯେଉଁ ଲୋକେସନରୁ ବି ଦେଖୁଛନ୍ତି, ଯେଉଁମାନେ ଯେଉଁ ଲୋକେସନରୁ ବି ଜବ୍ କରିବାକୁ ଚାହୁଁଛନ୍ତି, ଇମିଡିଏଟଲି ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ like, comment, share and subscribe କରନ୍ତୁ। ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଭିଡ଼ିଓ ନ୍ୟୁ ଜବ୍।